ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କ ଧୀମା ଇନିଂସ ଯୋଗୁଁ ମ୍ୟାଚ୍ ହାରିଲା ଗୁଜରାଟ ଟାଇଟାନ୍ସ। ଗତକାଲି ଆଇପିଏଲ୍ 2023ର 44ତମ ମୁକାବିଲା ଗୁଜରାଟ ଟାଇଟାନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଗୁଜରାଟର ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯାଇଥିଲା। ମ୍ୟାଚ୍ ଶେଷରେ ଗୁଜରାଟକୁ ବିଜୟ ହାସଲ କରିବା ପାଇଁ 12 ରନ୍ର ଆବଶ୍ୟକ ଥିଲା ଏବଂ ଶେଷ ଓଭରର ମାତ୍ର 6 ରନ୍ ଦେଇ ମ୍ୟାଚ୍କୁ ଜିତି ଯାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍। ଏହି ରୋମାଞ୍ଚକର ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ବ୍ୟାଟିଂର ବିପର୍ଯ୍ୟୟ ଯୋଗୁଁ ଦିଲ୍ଲୀ ଟିମ୍ 20 ଓଭରରେ ମାତ୍ର 130 ରନ୍ ସଂଗ୍ରହ କରିଥିଲା ଏବଂ ଗୁଜରାଟ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ଚାରୋଟି ୱିକେଟ୍ ହାସଲ କରିଥିଲେ। ଗୁଜରାଟ ଟାଇଟାନ୍ସ ମଧ୍ୟ ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଗୁଜରାଟ ଟାଇଟାନ୍ସ ପକ୍ଷରୁ ଶାହା 0 ରନ୍ ଓ ଗିଲ୍ 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ଗୁଜରାଟ ଦଳର ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଏକା ଇନିଂସ ଆଗକୁ ବଢ଼ାଇଥିଲେ, କିନ୍ତୁ ହାର୍ଦିକ ପାଣ୍ଡ୍ୟା not out ରହି ମଧ୍ୟ ଦଳକୁ ବିଜୟ ହାସଲ କରାଇ ନଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।